ବଡ଼ ଦୁର୍ଘଟଣାର ଶିକାର ହେଲେ ପୁଷ୍ପାର ଶ୍ରୀବଲ୍ଲୀ। ମରୁ ମରୁ ବଞ୍ଚିଲେ ରଶ୍ମିକା ମନ୍ଦାନା। ଖଟରୁ ନ ଉଠିବା ପାଇଁ କହିଛନ୍ତି ଡାକ୍ତର। ଟଲିଉଡରୁ ନେଇ ବଲିଉଡ ପର୍ଯ୍ୟନ୍ତ ସବୁଠି ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ମତୁଆଲା କରିଥିବା ହିରୋଇନ୍ ତଥା ପୁଷ୍ପା ଫେମ୍ ଶ୍ରୀବଲ୍ଲୀ ଅର୍ଥାତ୍ ରଶ୍ମିକା ମନ୍ଦାନା ଏବେ ଏକ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି। ଗୋଟିଏ ସିନେମାର high energy dance sequence shooting କରୁଥିବା ସମୟରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ସୁଟିଂ ସେଟ୍ରେ ଏନର୍ଜେଟିକ୍ ଡ୍ୟାନ୍ସ ଏବଂ ଆକ୍ସନ ସିନ୍ ସୁଟ୍ କରୁଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି ଅଭିନେତ୍ରୀ ରଶ୍ମିକା। ଦୁର୍ଘଟଣାରେ ତାଙ୍କର ହିପ୍ ଟେଣ୍ଡନ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯାଇଛି। ସେଟ୍ରେ ଦୁର୍ଘଟଣା ଘଟିବା ପରେ ସୁଟିଂକୁ ତତ୍କ୍ଷଣାତ୍ ବନ୍ଦ କରାଯାଇ ରଶ୍ମିକାଙ୍କୁ ପ୍ରଥମେ ଡାକ୍ତରଖାନା ନିଆଯାଇଥିଲା। ଅଭିନେତ୍ରୀଙ୍କ ଏପରି ଗୁରୁତର ସ୍ୱାସ୍ଥ୍ୟାବସ୍ଥା ଦେଖି ଡାକ୍ତରମାନେ ତାଙ୍କୁ ଆଗାମୀ 6 ସପ୍ତାହ ପାଇଁ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ଏବଂ ସ୍ୱତନ୍ତ୍ର ରିହେବିଲିଟେସନ କାର୍ଯ୍ୟକ୍ରମ ପାଇଁ ପରାମର୍ଶ ଦେଇଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ, ଏପରି ସ୍ୱାସ୍ଥ୍ୟଗତ ଟେଣ୍ଡନ ସାଧାରଣତଃ କଠିନ ପରିଶ୍ରମ କରୁଥିବା ଆଥଲେଟ୍ମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ରଶ୍ମିକାଙ୍କ ଏହି ଦୁର୍ଘଟଣା ତାଙ୍କ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଉପରେ ପ୍ରଭାବ ପକାଇଛି। ସେ ବର୍ତ୍ତମାନ ରଣବାଲି ଏବଂ ମୈସା ଭଳି ବହୁ ପ୍ରତୀକ୍ଷିତ ଫିଲ୍ମର ସୁଟିଂରେ ବ୍ୟସ୍ତ ଥିଲେ। ତେବେ ବିବାହ ପରେ ପ୍ରଥମ ଥର ପାଇଁ ରଣବାଲି ସିନେମାରେ ଏକାଠି ନଜର ଆସିବେ ରଶ୍ମିକା ଏବଂ ବିଜୟ ଦେବରକୋଣ୍ଡା। ମୈସା ସିନେମାରେ ମଧ୍ୟ ରଶ୍ମିକାଙ୍କୁ ଏକ ଭିନ୍ନ ଚରିତ୍ରରେ ଦେଖିବାକୁ ପାଇବେ ଦର୍ଶକ। ସବୁବେଳେ ଚୁଲବୁଲି ଅନ୍ଦାଜରେ ନଜର ଆସୁଥିବା ଏହି ଅଭିନେତ୍ରୀ ସିନେମାରେ ଆକ୍ସନ କରୁଥିବାର ଦେଖାଦେବେ। ଏହାଛଡ଼ା ପ୍ରାୟ 30ରୁ ଅଧିକ ଜାତୀୟ ଓ ଆନ୍ତର୍ଜାତୀୟ ବ୍ରାଣ୍ଡର ବିଜ୍ଞାପନ ଏବଂ ପ୍ରମୋସନ ମଧ୍ୟ ତାଙ୍କ ହାତରେ ରହିଛି। ଏହି ଦୁର୍ଘଟଣା ଯୋଗୁଁ ତାଙ୍କର ଆଗାମୀ ସୁଟିଂ ସିଡ୍ୟୁଲ ଏବଂ ଫିଲ୍ମର ରିଲିଜ୍ ତାରିଖ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ରଶ୍ମିକା ସମ୍ପୂର୍ଣ୍ଣ ବିଶ୍ରାମରେ ଥିବାବେଳେ ସୋସିଆଲ ମିଡିଆରେ ତାଙ୍କର ପ୍ରଶଂସକମାନେ ସେମାନଙ୍କ ପ୍ରିୟ ଷ୍ଟାରଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଆମେ ମଧ୍ୟ ଆଶା କରୁଛୁ, ରଶ୍ମିକା ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଧମାକେଦାର ଢଙ୍ଗରେ ସୁଟିଂ ସେଟ୍କୁ ପ୍ରତ୍ୟାବର୍ତ୍ତନ କରନ୍ତୁ। Bureau report, Kanak digital.